ମୁଁ ସୁନିତା ଆପଣମାନଙ୍କୁ ସ୍ୱାଗତ କରୁଛି ଦିଗନ୍ତ ନ୍ୟୁଜ୍କୁ। ଆସନ୍ତୁ ଦେଖିବା ଆଜିକାର ଅପଡେଟ୍ ନ୍ୟୁଜ୍।
କରୋନା ପ୍ରଭାବ, ଛତିଶଗଡ଼ ସୀମା ସିଲ୍ ପ୍ରଶାସନ। ସାରା ଭାରତରେ କରୋନା ରୋଗ ନିରାକରଣ ପାଇଁ ପ୍ରତିଷେଧକ ବ୍ୟବସ୍ଥା ଓ ସାଧାରଣ ଲୋକଙ୍କୁ ସଚେତନ କରାଇବା ଉଦ୍ଦେଶ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ 21 ଦିନିଆ ଲକଡାଉନ ଘୋଷଣାକୁ କଳାହାଣ୍ଡିର ବ୍ୟବସାୟୀ ବିଭିନ୍ନ ସଂଗଠନ ପକ୍ଷରୁ ସ୍ୱାଗତ କରିଥିବା ବେଳେ ଓଡ଼ିଶା ଛତିଶଗଡ଼ ସୀମାରେ ପୋଲିସ ପକ୍ଷରୁ ଚେକିଂକୁ କଡ଼ାକଡ଼ି କରାଯାଇଛି। ପୋଲିସ ଓ ପ୍ରଶାସନ ପକ୍ଷରୁ ଡାକବାଜି ଯନ୍ତ୍ର ସହାୟତାରେ ଘରୁ ନ ବାହାରିବା ପାଇଁ କଡ଼ାକଡ଼ି ତାଗିଦ କରାଯାଇଛି। ସହରଠୁ ଗାଁ ଖାଁ ଖାଁ ଲାଗୁଛି। ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ସକାଳ 6ଟାରୁ 11ଟା ପର୍ଯ୍ୟନ୍ତ ବିକ୍ରି ପାଇଁ ଅନୁମତି ଦେଇଛି ପ୍ରଶାସନ। ସେହିପରି ପନିପରିବା ଦୋକାନ ନିର୍ଦ୍ଧାରିତ ସ୍ଥାନରୁ ଧର୍ମଗଡ଼ ଖେଳ ପଡ଼ିଆରେ ଅବସ୍ଥାପିତ କରାଯାଇଛି ଓ ସାମାଜିକ ଦୂରତ୍ୱ ଉପରେ ଗୁରୁତ୍ୱ ଦିଆଯାଇଛି। ପନିପରିବା, ଅଣ୍ଡା ବଜାରରେ ମହଜୁଦ ଥିବାରୁ କେବଳ ଖାଉଟି କିଣିବାକୁ କଟକଣା ପାଇଁ ସାଧାରଣ ଲୋକ କମ୍ ଆସୁଥିବାରୁ ବଜାରରେ ମାନ୍ଦାବସ୍ଥା ଦେଖାଯାଉଥିବା ବ୍ୟବସାୟୀ କହନ୍ତି। ଦେଶର ବିପତ୍ତିକୁ ସମସ୍ତେ ସରକାରଙ୍କ ନିର୍ଦ୍ଦେଶକୁ ଯଦି ପାଳନ କରିବେ, ନିଶ୍ଚୟ କରୋନା ରୋଗକୁ ଦୂରେଇ ଦେବା ସହଜ ହେବ। ଛତିଶଗଡ଼ ଓଡ଼ିଶା ସୀମାରେ ଛତିଶଗଡ଼ ପୋଲିସ ପହରା ଦେଇ ଜରୁରୀ ମାଲଗାଡ଼ି, ମେଡିକାଲ ରେଫର ଗାଡ଼ି ବ୍ୟତୀତ ଅନ୍ୟ ଗାଡ଼ି, ବାଇକ୍, ମୋଟରକୁ ଛାଡୁନଥିବା ବେଳେ ପେଟ୍ରୋଲିଂକୁ ଜୋରଦାର କରାଯାଇଥିବା ଛତିଶଗଡ଼ର ଅଧିକାରୀ ପ୍ରକାଶ କହିଛନ୍ତି। ବିନା କାରଣରେ କୌଣସି ଲୋକ ବାଇକ୍ରେ କିମ୍ବା ଅଧିକ ବସିଥିବା ଦେଖିବାକୁ ମିଳିଲେ ପୋଲିସ ଗୋଡ଼ାଇ ଗୋଡ଼ାଇ ପିଟୁଛି ଓ ଖିଲାପକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। କିନ୍ତୁ ଗ୍ରାମାଞ୍ଚଳରେ ପୋଲିସର ପହରା ସାମାନ୍ୟ ଢିଲା ରହିଥିବା ଦେଖାଦେଇଛି। କଳାହାଣ୍ଡି ଧର୍ମଗଡ଼ରୁ ସୁଶାନ୍ତ ରାଉତଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।
ବର୍ତ୍ତମାନ ପାଇଁ ଏତିକି। ପୁଣି ଦେଖାହବ ଆଗାମୀ ଅପଡେଟ୍ରେ। ନମସ୍କାର।